Good morning everyone. ଆଜି ମୁଁ ଟିକେ ଜଲ୍ଦି ଉଠିକିରି ବ୍ରଶ କରିନେଲି। ମୋ ଦେଖା ଦେଖି ଆମ ଝିଅ ବି ମୋ ସହ ବ୍ରଶ, କାହିଁକି ନା ତାକୁ ଯିବାର ଥିଲା ଆଜି ସପିଂ ମଲ୍ ଡ୍ରେସ୍ କିଣିବା। ଦେନ୍ ଆଜି ସକାଳୁ ସକାଳୁ ମୋ ବାପା ମୋ ପାଇଁ ଖାଇବା ଘିନି ଆସିଥିଲା। ତାପରେ ମୁଁ ଆଉ ଡେରି ନ କରି ଫଟାଫଟ ଆରମ୍ଭ କରିଦେଲି ଖାଇବା, ଆଉ 2 ମିନିଟରେ ସବୁ ସଫା କରିଦେଲି। ଦେନ୍ ଏପଟରେ ଆମ ଝିଅ ରେଡି ହେଇଯାଇଥିଲା ନୂଆ ଡ୍ରେସ୍ ପିନ୍ଧିକିରି ସପିଂ ମଲ୍ ଯିବା ପାଇଁ। ଏପଟରେ ଆସି ଦେଖେ ତ ମୋ ବୋଉ ତାର ସଜନା ଶାଗ ବାଛୁଛି। ଦେନ୍ ଆଜି ଆମ ଗାଁର ଭ୍ୟୁ କିଛି ଏମିତି ଥିଲା, ବହୁତ ସୁନ୍ଦର ଲାଗୁଥିଲା। କଥା କିଛି ଏମିତି କି ଆମେ ଆସିକିରି ଅଧ ବାଟରେ ପହଞ୍ଚି ସାରିଲୁଣି, ହେଲେ ଆମ ଝିଅ ତାର ଗାଡି ମଝିରେ ଶୋଇ ପଡିଲାଣି। ସେଥିପାଇଁ ମୁଁ ଓହ୍ଲେଇକିରି ତା ମୁଣ୍ଡରେ ହେଲମେଟ ଦେଇଦେଲି। ଦେନ୍ ତାପରେ ତା ନିଦ ଟିକେ ଟିକେ ଭାଙ୍ଗିକିରି ଆସିଲା। ତ ଫାଇନାଲ ଆସିକିରି ପହଞ୍ଚିଗଲୁ ଆମେ ସପିଂ ମଲରେ। ବିଶ୍ୱାସ କରିବୁନି, ଏତେ ଛୋଟ ପିଲା ଗୋଟେ ଡ୍ରେସ୍ ଚଏସ୍ କରିବାକୁ 2 ଘଣ୍ଟା ଲଗେଇ। ଯାହା ଯେମିତି ହଉ ଡ୍ରେସ୍ ପସନ୍ଦ କରିକିରି ପଳେଇ ଆସିଲୁ ସପିଂ ମଲ୍। କାମ ସାରିକିରି ମୁଁ ପଳେଇ ଆସିଥିଲି ରେଷ୍ଟୁରାଣ୍ଟ ଖାଇବା ଅର୍ଡର କରି। ଅର୍ଡର କରିଦେଇଥିଲି ଦମ ବିରିୟାନୀ। ସତରେ ଭାଇ, ଖାଇବା ବହୁତ ଟେଷ୍ଟ। ସବୁଠୁ ଭଲ ଲାଗିଥିଲା ତାଙ୍କ ଷ୍ଟାଫ ମାନଙ୍କ ବ୍ୟବହାର। ତ ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି। ଆଉ ଭିଡିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Thank you.